ଆସନ୍ତୁ ପିଲାମାନେ, ଆଜି ଆମେ problem based rule 10 question number 1 କରିବା। ଆଗେ ମୁଁ ଏଇ କୋଶ୍ଚିନ୍ଟା କ'ଣ କରିବି, କନସେପ୍ଟ ୱାଇଜ୍ ବୁଝେଇବି, ତାପରେ ଯାଇକି ଟ୍ରିକ୍ରେ ବୁଝେଇବି। ପ୍ରଥମେ କନସେପ୍ଟ ୱାଇଜ୍ କେମିତି ହେବ, କୋଶ୍ଚିନ୍ ପଢ଼ି ପଢ଼ି ଆମେ ସଲ୍ଭ କରିବା କନସେପ୍ଟ ୱାଇଜ୍। ଟ୍ରିକ୍ରେ ଦେଖନ୍ତୁ କେମିତି ଏଇଟା ହେଉଛି। ହେଲା ତ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଟା ହେଉଛି the ratio of P and Q age is 5:7। ମାନେ ସେ ରେସିଓ କାହାର କହୁଛି? ପିର ଆଉ କ୍ୟୁର ରେସିଓ କେତେ? 5:7। If the difference between the present age of Q and the age of P 6 years hence is 2। ସେ କ'ଣ କହୁଛି? ଡିଫରେନ୍ସ କାହାର କାହାର ଭିତରେ? କ୍ୟୁ ଆଉ ପିର 6 ବର୍ଷ ପରେ ଡିଫରେନ୍ସ କାହାର? କ୍ୟୁ ଆଉ ପିର 6 ବର୍ଷ ପରେ ତାଙ୍କର ଡିଫରେନ୍ସ କେତେ? 2। ବୁଝିହେଲା? ସେ କ'ଣ ଏତିକି ଯାଇ କହିଲା। Then what is the total of present age of the P and Q? ସେ ତାମାନେ ପ୍ରେଜେଣ୍ଟ ଏଜ୍ କେତେ ପି ଆଉ କ୍ୟୁର ଟୋଟାଲ୍ କେତେ, ପି ପ୍ଲସ୍ କ୍ୟୁ କେତେ ପଚାରିଲା। ପଚାରିଲା କ'ଣ? ପି କେତେ ଆଉ କ୍ୟୁ କେତେ, ତାର ଟୋଟାଲ୍ କେତେ ପଚାରିଲା। ତ ପ୍ରଥମେ ଆମକୁ ପି କେତେ ବାହାର କରିବାକୁ ପଡ଼ିବ, କ୍ୟୁ କେତେ ବାହାର କରିବାକୁ ପଡ଼ିବ। ପ୍ରେଜେଣ୍ଟ ଏଜ୍ ପି ଆଉ କ୍ୟୁର ପ୍ରେଜେଣ୍ଟ ଏଜ୍ ପ୍ରଥମେ ବାହାର କରିବାକୁ ପଡ଼ିବ, ତାକୁ ତା ଟୋଟାଲ୍ ମାନେ ତାକୁ ଆଡ଼୍ କଲେ କେତେ ବାହାରିବ, ଏହା ହେଉଛି ପଚାରିଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଟା କୋଶ୍ଚିନ୍ ବୁଝିପାରିଲେ? କୋଶ୍ଚିନ୍ ବୁଝିପାରିଲେ? ତ ମୁଁ ଆଉ ଥରେ ପଢ଼ିକି ଲେଖୁଛି, ହେଲା। ତ ରେସିଓ ପି ଆଣ୍ଡ ପିର ଆଉ Q age is P by Q କେତେ ଦେଇଛି? 5/7। ଏଇଟା ମୁଁ କନସେପ୍ଟ ୱାଇଜ୍ ବୁଝାଉଛି, ଠିକ୍ ଅଛି। If the difference between the present age of Q and the age of P is 6 years hence is 2। ଆଉ ଗୋଟେ କ'ଣ କଣ୍ଡିସନ୍ ଦେଲା? ପ୍ରଥମ କଣ୍ଡିସନଟା ଦେଲା ଏଇଟା। ସେକେଣ୍ଡ ଲାଇନ୍ରେ ଦେଖନ୍ତୁ, ଏଇ if two ଏ ଯାଏଁ କ'ଣ କହୁଛି ଦେଖନ୍ତୁ। କ୍ୟୁ ଲେଖିଲା, Q, difference of Q and the age of P, age of P, ଏଇ ଲାଇନ୍ଟା ଭଲସେ ବୁଝିବେ। Age of P 6 years hence is 2, ମାନେ 6 ଇୟର୍ସ ହେନ୍ସ ମାନେ ପିର 6 ବର୍ଷ ପରେ, ମାନେ ପିର 6 ବର୍ଷ ପରେ। ପ୍ରଥମେ ଡିଫରେନ୍ସ କହିଲା, ମୁଁ ଡିଫରେନ୍ସ ଲେଖିଲି between the present age of Q, କ୍ୟୁର present age difference କେତେ ଆଣ୍ଡ ପିର 6 ବର୍ଷ ପରେ, କ୍ୟୁର 6 ବର୍ଷ ପରେ Q minus P plus 6 କେତେ କହିଲା? କହୁଛି କେତେ? 2 ଇଜ୍ ମାନେ ଇକ୍ୱାଲ୍ ଟୁ 2। ଏତିକି ଯେ ବୁଝିଗଲା। ଆଉ ଥରେ ମୁଁ କହୁଛି ଦେଖନ୍ତୁ, the difference between the present age of Q and the age of P 6 years hence, ପିର 6 ବର୍ଷ ପରେ, ପିର 6 ବର୍ଷ ପରେ ପି ପ୍ଲସ୍ 6 ହେଲା, ପିର 6 ବର୍ଷ ପରେ is equal to 2, ଏତିକି ଦେଇଛି। Then what is the total of present age of P and Q? ସେ ପଚାରିଲା, ତାହେଲେ total present of P and କ୍ୟୁର କେତେ ପଚାରିଲା, ପି ପ୍ଲସ୍ କ୍ୟୁ କେତେ ପଚାରିଲା, ବାସ୍ ସେତିକି କୋଶ୍ଚିନ୍। ତ ବର୍ତ୍ତମାନ ଏଇ ଗୋଟେ ଇକ୍ୱେସନ୍ ପାଇଲେ, ଏଇ ଗୋଟେ ଇକ୍ୱେସନ୍ ପାଇଲେ, ଏଇ ଦୁଇଟାକୁ ଆମେ ସଲ୍ଭ କରିଦେଲେ ଆମକୁ ଆନ୍ସର୍ ମିଳିଯିବ। ତାହେଲେ ଦେଖନ୍ତୁ, ଏଇଠି ମୁଁ କ'ଣ କରିବି? ଏଇଟା କ୍ୟୁ ଅଛି, ମୁଁ ଯଦି ବ୍ରାକେଟଟା ଉଠେଇଦେବି ତାହେଲେ କ'ଣ ହେବ? ମାଇନସ୍ ପି ହେଇଯିବ, ମାଇନସ୍ 6 ହେଇଯିବ, ଏଇଟା ହେଇଯିବ କେତେ? ଇକ୍ୱାଲ୍ ଟୁ 2। ବୁଝିହେଲା? ଯଦି ମାଇନସ୍ ମୁଁ ଉଠେଇ ଦେଉଛି ପି, ଏଇଟା ମାଇନସ୍ ପି ମାଇନସ୍ 6 ହେଇଯିବ। ତ Q minus P is equal to minus 6ଟାକୁ ମୁଁ ଯଦି ସେପଟେ ନେଇଯିବି କେତେ ହେବ? 2 ପ୍ଲସ୍ 6 ହେଇଯିବ, କେତେ ହେଲା? 8। ତ କ୍ୟୁ ମାଇନସ୍ ପି କେତେ ହେଲା? 8। Q minus P is equal to 8, ଏତିକି ହେଇଗଲା। Q minus P is equal to 8, ଏତିକି ସରିଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ଏଇଠି ଆମେ ପିର କିମ୍ବା କ୍ୟୁର ଭ୍ୟାଲୁ ବାହାର କରିଦେଲେ, ଏଇଠି ଯଦି ପୁଟ୍ କରିଦେବା ତାହେଲେ ଆମର ଆନ୍ସର୍ ବାହାରିବ। ତାହେଲେ ଏଇଠି ପିର ଭ୍ୟାଲୁ ମୁଁ ଧରକର ବାହାର କରିବି, ପି ଏଇଠି କେତେ ହେବ? 5/7 ଇଣ୍ଟୁ କ୍ୟୁ ହେବ। 5/7, ଯଦି କ୍ୟୁଟା ଡିଭାଇଡ଼ ହେଇଛି ସେପଟେ ଗଲେ କ'ଣ ମଲ୍ଟିପ୍ଲାଏ ହେଇଯିବ, ଇଣ୍ଟୁ କ୍ୟୁ। ତାହେଲେ କେତେ ହେଲା? 5 କ୍ୟୁ ବାଇ, ଏଇଟା ହେଇଗଲା 5 କ୍ୟୁ ବାଇ 7। ଏଇଟା 5 Q by 7, P is equal to କେତେ? 5 Q by 7। ପିର ଭ୍ୟାଲୁ କେତେ? 5 Q by 7। ତ ମୁଁ ଏଠି କ'ଣ କରିବି? କ୍ୟୁ ଲେଖିଦେଲି, ପିର ଭ୍ୟାଲୁ ଲେଖିଦେବି କେତେ? 5 Q by 7 is equal କେତେ? 8। ସରିଲା। ଯେଉଁ ଡାଟାଟା ପାଇଲି ପିର ସେଠି ପକାଇଦେଲି। ତ ବର୍ତ୍ତମାନ ମୁଁ ସିମ୍ପଲି ସଲ୍ଭ କରିବି କେତେ? 7 Q minus 5 Q divide by 7 is equal to 8। ଏଇଟା କେତେ ହେବ? ଏକୁ ଯଦି ସଲ୍ଭ କରିଦେବା, ଏଇଟା 2 କ୍ୟୁ, ଏଇଟା 7 Q minus 5 Q କେତେ? 2 କ୍ୟୁ। ଏଇଟାକୁ ଏଇଟା ମଲ୍ଟିପ୍ଲାଏ କଲେ କେତେ? 56, ସାତ ଅଷ୍ଟା 56। ତ କ୍ୟୁ କେତେ ହେଇଯିବ? 56 ବାଇ 2, ଏଇଟା ହେଇଗଲା 28। 2 ଦୁଣେ 4, 2 ଅଷ୍ଟା 16। ଆମର ବାହାରିଗଲା କ୍ୟୁ, ବାହାରିଗଲା କେତେ? 28। କ୍ୟୁ ବାହାରିଗଲା, ଏଜ୍ ଆମର 28। ତ ବର୍ତ୍ତମାନ ପିର ବାହାର କରିବା। ପିର ବାହାର କରିବା, ପିର କେତେ ଦେଇଛି ଦେଖନ୍ତୁ। ଆଇଦର ଆମେ ପିର ଭ୍ୟାଲୁ ଏଇଠି ବାହାର କରିପାରିବା, ଏଇଠି ପକେଇ ଦେଇକି ବାହାର କରିପାରିବା। ପି କ୍ୟୁର ଭ୍ୟାଲୁ ଏଇଠି ପକେଇଦେଲେ ବି ବାହାରିଯିବ ପିର ଭ୍ୟାଲୁ। ଆଇଦର ଆମେ କ୍ୟୁର ଭ୍ୟାଲୁ ଏଇଠି ପକେଇଦେଲେ ବି ବାହାରିଯିବ। କେଉଁଠି ପକାଅ, ଠିକ୍ ଅଛି। ତ ମୁଁ ଧରକ ଏଇଠି ପକେଇ ଦେଉଛି। ପିର ଭ୍ୟାଲୁ କେତେ ଦେଇଛି? P is equal to 5 Q by 7 ଏତିକି ଦେଇଛି। P is equal 5 Q by 7। କ୍ୟୁର value କେତେ? 5 କ୍ୟୁ। କ୍ୟୁର ଭ୍ୟାଲୁ କେତେ? 28 ଡିଭାଇଡ଼ ବାଇ 7। କ୍ୟୁର ଭ୍ୟାଲୁ ପକେଇଦେଲେ 28, ଏଇଟା 7, ଏଇଟା କଟିଲେ କେତେ ହେବ? 7 ଚଉ 28, ଏ 5 ଚଉ 20। ପିର ଆମର ଭ୍ୟାଲୁ କେତେ ବାହାରିଲା? ପିର ବୟସ କେତେ? 20 ବର୍ଷ। ପିର ବୟସ 20 ବର୍ଷ, କ୍ୟୁର ବର୍ଷ 28 ବର୍ଷ। ବର୍ତ୍ତମାନ ଆମେ ପଚାରିଲେ କ'ଣ? ଟୋଟାଲ୍ ପ୍ରେଜେଣ୍ଟ ଏଜ୍ରେ ପି ଆଣ୍ଡ କ୍ୟୁ ମିଶି କେତେ? ପି କେତେ ବାହାରିଲା ଆମର? 20। ଟୋଟାଲ୍ ମାନେ ପଚାରିଲେ କ'ଣ? ପି ପ୍ଲସ୍ କ୍ୟୁ କେତେ ପଚାରିଲା। ତ ପି ପ୍ଲସ୍ କେତେ ହେବ? 20 ପ୍ଲସ୍ 28 ହେଲା 48। ଏଇଟା ଆମର ଆନ୍ସର୍। ପିର ବାହାରିଗଲା 20, କ୍ୟୁର ଗଲା 28। ଏତିକି ସରିଲା। ଏଇଟା ହେଉଛି ଆମର କ'ଣ? କନସେପ୍ଟ ୱାଇଜ୍। ମାନେ ମୁଁ ବର୍ତ୍ତମାନ କୋଶ୍ଚିନ୍ ପଢ଼ିଲି, ସେଇ ହିସାବରେ ମୁଁ ଗୋଟେ ଗୋଟେ ଡାଟା ଲେଖିଲି, ତ ଗୋଟେ ଗୋଟେ ଲେଖିକି ସଲ୍ଭ କରିକି ବାହାର କଲି। ତାପରେ ପିର ଭ୍ୟାଲୁ ବାହାର କଲି, କ୍ୟୁର ବାହାର କଲି, ତାକୁ ଆଡ଼ିସନ୍ କଲି, ଆମର ଆନ୍ସର୍ ମିଳିଲା। ସାର୍, ମୋତେ ତ ଏମିତି ବହୁତ ଲେନ୍ଦି ହେଇଯିବ, ଆପଣ ଟିକେ ସର୍ଟ ଟ୍ରିକ୍ରେ କୁହନ୍ତୁ, ଏଇଟା କେମିତି ସର୍ଟ ଟ୍ରିକ୍ରେ କେମିତି ହେବ? ମୁଁ କରିବା ସର୍ଟ ଟ୍ରିକ୍ରେ କେମିତି ହେବ। ଦେଖନ୍ତୁ କ'ଣ କରିବା ଏବେ ବର୍ତ୍ତମାନ। ଦେଖନ୍ତୁ, ଏତିକି ଆମେ ଏଇସବୁ ଯେଉଁ ଲେଖିବା ବଦଳରେ ଏତିକି ମୁଁ କ'ଣ କରିବି, ଏ ଯାଏଁ ରଖିଦେବି। ଠିକ୍ ଅଛି। ସର୍ଟ ଟ୍ରିକ୍ରେ କେମିତି ହେବ ହେଲା, ଗୋଟେ ସେକେଣ୍ଡ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଯାହା ଥିବ ଏଇଠି। ବର୍ତ୍ତମାନ କ'ଣ ଲେଖିବା? The ratio P Q and Q ର କ୍ୟୁ ଏଜ୍ is କେତେ? ପି ଆଣ୍ଡ କ୍ୟୁର ଏଜ୍ is କେତେ? 5:7। ପିର ଆଣ୍ଡ କ୍ୟୁର କେତେ ଏଜ୍ କେତେ ଦେଇଛି? 5:7 ଦେଇଛି। 5:7 ପିର ଏଜ୍, କ୍ୟୁର ଏଜ୍ ଏତିକି ଦେଲା। ଆମ ତ if the difference between the present age of Q and the age of P 6 years is 2। ମୁଁ ବର୍ତ୍ତମାନ ବୁଝେଇଥିଲି କ'ଣ? କ୍ୟୁ ଆଉ କେତେ ଡିଫରେନ୍ସ କେତେ? ପି ଓ କେତେ? ପିର କେତେ? ପି ପ୍ଲସ୍ 6, 6 ବର୍ଷ ପରେ ସବୁ ମିଶିକି। ଏଇ ଲାଇନ୍ଟା ମୁଁ ବୁଝେଇ ସାରିଛି କେମିତି ହେଲା। କ୍ୟୁର ଆଉ ପିର ଡିଫରେନ୍ସ, ପିର 6 ବର୍ଷ ପରେ ଡିଫରେନ୍ସ କେତେ? 2। ଆଉ ଏଇଟା ବାହାରିଲା କ୍ୟୁ ମାଇନସ୍ ପି କେତେ ବାହାରିଲା ଏଇଠି? 8। ଏତିକି। ଏଇ ଡାଟାଟା ଓ ଏଇ ଡାଟା ଭିତରେ ହିଁ ସରିଯିବ ଆମ ଟ୍ରିକ୍। ଏଇଟା ତ ଯାହାହେଲେ ବି ଲେଖିବାକୁ ପଡ଼ିବ, ଟ୍ରିକ୍ ହଉ କି ଆମର ଫଣ୍ଡ ମାନେ କନସେପ୍ଟ ୱାଇଜ୍ ହଉ, ଏଇ ଜିନିଷଟା ତ ଏମିତି ହେଲେ ଆପଣଙ୍କୁ ଲେଖିକି କ୍ୟୁ ମାଇନସ୍ ପିଟା କେତେ ବାହାର କରିବାକୁ ପଡ଼ିବ। ତ ବର୍ତ୍ତମାନ କ'ଣ ହେଉଛି? ଏଇଠି ଆମର କ'ଣ କ୍ୟୁ ମାଇନସ୍ ପି ଡିଫରେନ୍ସ କେତେ? 8 ଦେଇଛି। ଏଇଟା ଆମର ରେସିଓ କେତେ ଦେଇଛି? ପିର 5 ଦେଇଛି, କ୍ୟୁର 7 ଦେଇଛି। ଏମାନେ ଏ ଦୁଇ ଜଣଙ୍କର ଡିଫରେନ୍ସଟା କେତେ? ମୁଁ ଲେଖିଦେବି ଟୁ ପାର୍ଟ। ଏଇଟା ପି ମାନେ ଟୁ ପାର୍ଟ, ନହେଲେ 2x କିଛି ବି ଲେଖ। ହେଲା, ଟୁ ପାର୍ଟ। କେତେ ପାର୍ଟ? ଏଇଟା 5 ପାର୍ଟ, ଏଇଟା 7 ପାର୍ଟ। ଏଙ୍କ ଭିତରେ ଡିଫରେନ୍ସ କେତେ ପାର୍ଟ ହେଉଛି? ଟୁ ପାର୍ଟ। କେତେ ଦେଇଛି? ଏଙ୍କମାନଙ୍କର ଡିଫରେନ୍ସରେ କେତେ ଭ୍ୟାଲୁ ଦେଇଛି? 8। ଟୁ ପାର୍ଟକୁ 8। ଦେଖନ୍ତୁ, ଏଇଠି କ୍ୟୁ ମାଇନସ୍ ପି ଦେଇଛି ନା, କ୍ୟୁ ଡିଫରେନ୍ସ ପି କେତେ ଦେଇଛି? 8। ତ ଏଇଠି ପି ଓ କ୍ୟୁ, କ୍ୟୁ ହଉ କି ପି ହଉ, ତାଙ୍କ ଭିତରେ ଗ୍ୟାପ୍ଟା କେତେ ଅଛି? 2 ଗୁଣ। 2 ଗୁଣ କେତେ? 8। ତ ଗୋଟେ ପାର୍ଟକୁ କେତେ? 8 ବାଇ 2 ହେଇଗଲା କେତେ? 4। ତ ଗୋଟେ ପାର୍ଟକୁ 4। ଏଇଠି କେତେଟା ପାର୍ଟ ଅଛି? 4 ପଞ୍ଚା 5 ପାର୍ଟ ପି ପାଇଁ। ଆଉ ଆମର କ୍ୟୁ ପାଇଁ କେତେ? 7 ପାର୍ଟ, 28 ହେଇଗଲା ଗୋଟେ ଧାଡ଼ିରେ। କ୍ୟୁରେ କେତେ? ଆମେ ଏଇଠି କ'ଣ ବାହାରିଥିଲେ? କ୍ୟୁ ମାଇନସ୍ ପି ବାହାରିଲା। ଏଠି ପି ବାହାରିଗଲା 4। କ୍ୟୁରେ ଗୋଟେ ପାର୍ଟକୁ 4 ହେଲେ ପିର କେତେ ପାର୍ଟ ଅଛି? 5 ପାର୍ଟ, 5 ଗୁଣ ଅଛି। କ୍ୟୁ କେତେ? 7 ପାର୍ଟ ଅଛି। 4 5 20, 4 7 28। ପିର ଭ୍ୟାଲୁ ବାହାରିଗଲା, କ୍ୟୁର ଭ୍ୟାଲୁ ବାହାରିଗଲା। ପଚାରିଲେ କେତେ? କ୍ୟୁ ପ୍ଲସ୍ ପି କେତେ? କେତେ ହେଇଗଲା? 20 ପ୍ଲସ୍ 28 ହେଇଗଲା 48। ଇଏ ପୁରା କେତେ ବଡ଼ ଲାଇନ୍ଟାକୁ ଆମେ ପୁରା ସ୍କିପ୍ କରିଦେଲେ। ଏତେ ବଡ଼ କାଲକୁଲେସନ୍ କରି ସିଧା ଆମେ ଟ୍ରିକ୍ରେ ପକାଇଲେ ଗୋଟେ ଥରକରେ ଆନ୍ସର୍ ବାହାରିଲା। ଏଇଟା ହେଉଛି ଟ୍ରିକ୍ ଯେ ଆମକୁ ଦେଇଥିବ ଭ୍ୟାଲୁ ପି ଆଉ କ୍ୟୁର, ଜଷ୍ଟ ତାର ଡିଫରେନ୍ସଟା। ଯେହେତୁ ଆମକୁ ଡିଫରେନ୍ସ ଦେଇଛି, ମାନେ ଆମେ ଜାଣିଛେ ଡିଫରେନ୍ସଟା ବି ସମାନ ହେବ ସବୁବେଳେ, ଡିଫରେନ୍ସ ସବୁବେଳେ ସମାନ ହେବ। ତେଣୁ ତ ଦୁଇ ପାର୍ଟକୁ 8, ଗୋଟେ ପାର୍ଟକୁ 4, 4 5 20, 4 7 28। ପିର ଭ୍ୟାଲୁ 20, କ୍ୟୁର ଭ୍ୟାଲୁ 28। ଆନ୍ସର୍ ହେଲା, ସରିଲା ଏତିକି। ଯଦି କିଛି ଡାଉଟ୍ ହେଉଛି ସେଇ ମିନିଟ୍ରେ କୋଇ ସେକେଣ୍ଡରେ, ତାହେଲେ କମେଣ୍ଟ ସେକ୍ସନ୍ ସାର୍ ମୋତେ କୁହନ୍ତୁ, ମୋତେ ବୁଝାଅ ସାର୍, ମୋତେ ପିଲା ମୋତେ ପଚାରେ କି ସାର୍ ଏଇଠି ମୋର ଅସୁବିଧା ହେଉଛି, ମୁଁ ବୁଝେଇଦେବି ଆପଣଙ୍କୁ। ଆଉ କିଛି ଡାଉଟ୍, ଆଉ କିଛି ଯଦି କିଛି ଅସୁବିଧା ହେଉଛି, ମୋତେ ଜଣେଇଦେବେ। ଆଉ ପ୍ରଥମ ଥର ପାଇଁ ଚ୍ୟାନେଲ୍ ପାଇଁ ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ହେଲା। ଆପଣଙ୍କ ପାଇଁ ତ ଫ୍ରି, ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ। Thank you so much.